ଆଜି ଟିକେ ଚାଲୁନ୍ ଯିମା ଆମର୍ ଖେତ୍ ଆଡ଼େ। ଏଇଟା ଆମେ ଆମର୍ ଜମି ପାଖେ ପହଞ୍ଚି ଗଲୁ ନା। ହ୍ୟାଲୋ ଭାଇମାନେ, ଗୁଡ୍ ମର୍ଣ୍ଣିଂ ଆଣ୍ଡ ଜୟ ଜଗନ୍ନାଥ। କେନ୍ତା ଅଛ ସବେ? ଭାବୁଛେ ସବୁ ଭଲ୍ ଥିବ। ଯଦି ଚ୍ୟାନେଲ୍କେ ଏବେ ତକ୍ ସବସ୍କ୍ରାଇବ୍ ନାଇଁ କର, ତାହେଲେ ଫାଷ୍ଟ ଯିକର ସବସ୍କ୍ରାଇବ୍ କରିଦିଅ ଆଉ ନୋଟିଫିକେସନ୍ ବେଲ୍କେ ଅନ୍ କରିଦେଇଥିବ, ଯେନ୍ ଦ୍ୱାରା କି ତମର ପାଖେ ସର୍ବପ୍ରଥମେ ମୁଇଁ ଭିଡ଼ିଓ ପୋଷ୍ଟ କଲେ ଯିବା। ଆଉ କାଲି ତ ଥିଲା ଚନ୍ଦ୍ରଗ୍ରହଣ, ହେଥିର୍ ଲାଗି ବୋଲି ମୁଇଁ ସକାଳୁ ସକାଳୁ ଗାଧେଇ ଦେଇଛେଁ। ଆଉ ଏବେ ନାସ୍ତା କର୍ମା। ଚାଲୁନ୍, ମା କାଣା ବନେଇଛନ୍ ଦେଖମା ଆଜି। ଆଜି ଏଇଟା ମା ବନଉଛେ, କାଣା ଗୋ ଏଇଟା?
ଗହମ ବରା।
ଗହମ ବରା ବନାଉଛେ, ବଢ଼ିଆ ହେଇଛେ ପୁରା। ଟିକେ ଟିକେ ଲାଲ ବି ହେଇଗଲା ନା, ଆର୍ ଟିକେ ଗଲେ ହେଇଯିବା। ହେଇଯାଉ, ପଛେ ଦେଖାବି ଖାଇକରି କେନ୍ତା ଲାଗୁଛେ ଯେ। ତାର୍ ସହିତ ଆର୍ ଏଇଟା ବି ବନା ହେଇଛେ ଚିନି ରସ୍। ଚିନି ରସ୍ କାଇଁ ଗଲା? ଆନ୍ ତ ଦେଖୁଁ। ହଁ, ଏଟା ବନା ହେଇଛେ ଚିନି ରସ୍। ଗହମ ବରା ସାଙ୍ଗେ ଚିନି ରସ୍ ଏକା ବଢ଼ିଆ ଲାଗ୍ସି। ହଉ, ଠିକ୍ ଅଛି। ଆମର୍ ଗହମ ବରା ଆଉ ଚିନି ଶିରା, ଚିନି ରସ୍ ଯେନ୍ଟା କି ପଲେଇ ଆସ୍ଲା। ଏବେ ଖାଇକରି ଦେଖମା କେନ୍ତା ଲାଗୁଛେ ଯେ। ବଢ଼ିଆ ଲାଗୁଛେ। ଆଉ ଖାଇସାରିଲା ପରେ ମୁଇଁ ଆପଣଙ୍କ ସାଙ୍ଗେ ବ୍ଲଗ୍ରେ କଣ୍ଟିନ୍ୟୁ କରୁଛେ। ନାସ୍ତା ଖାଇସାରିଲୁ ନା, ଆଉ ଆଜି ଟିକେ ଚାଲୁନ୍ ଯିମା ଆମର୍ ଖେତ୍ ଆଡ଼େ। ଖେତ୍ରେ ଧାନ୍ ମନ୍ ବି ପାଚି ଯିବା ନା, କେତେ ଦିନ ଭିତରେ କାଟା ହେଇଯିବା, 15 ଦିନ ଖଣ୍ଡେ ଲାଗିଯିବା ବୋଲି ବାପା କହୁଥିଲେ। ଯିମା ଦେଖମା ଧାନ୍ ମନ୍ କେନ୍ତା ହେଇଛେ ଯେ। ଠିକ୍ ଅଛେ, ଚାଲୁନ୍ ଯିମା। ମୁଇଁ ତ ଖେତ୍କେ ବେଶୀ ନେଇ ଆସେଁ, ବାକି ନିଜର୍ ଜମି ଯେହେତୁ ଅଛେ, ଯାହା ହେଲେ ବି ଟିକେ ମେହନତ କରବା କଥା। ବାପା ଟିକେ ଅଧିକା ଧ୍ୟାନ କରସନ୍ ଚାଷବାସରେ ଏକା, ତ ହେଥିର୍ ଲାଗି ବୋଲି ମୁଇଁ ଟିକେ ବେଶୀ ଧ୍ୟାନ ନାଇଁ କରବାର୍। ଆଉ ହେନ୍ତା କେତେବେଲେ କାଣା ବାପା ଯଦି ସାହାଯ୍ୟ ଦରକାର୍ ଲାଗ୍ସି ବାପାକେ ବେଲେ ଆସିଯାଏସି। ଆଉ ଆଜି ତ ଚାଲନ୍ ଦେଖମା। ଏଇଟା ହଉଛେ ଆମର୍ ମାନେ ଖେତ୍କେ ଯିବା ଲାଗି ରାସ୍ତାଟା ହେଇଛେ। ଆଉ ଏଇ ପାଖରେ ଗୋଟେ ଛୋଟିଆ କେନାଲ୍ ବି ଅଛେ, ମୁଇଁ ଆପଣମାନକେ ଦେଖଉଛେ। ଇନୁ ଆମର୍ ଖେତ୍ ମାନକେ ସବୁ ପାଣି ଲାଗ୍ସି। ପାଣି ଲାଗଲେ ଯାଇକରି ତ ଧାନଟା ପାଚବା ନା। ଦେଖ, କେନାଲଟା ତମେ ଦେଖିପାରୁଥିବ। ଇ କେନାଲରୁ ଆମର ଗୋଟେ ଛୋଟିଆ ଶାଖା କେନାଲ ଅଛି। ଶାଖା କେନାଲରେ ପାଣି ଯାଇସି। ପାଣି ଗଲେ ଆମର୍ ଜମିଟା ମୁଇଁ ଦେଖଉଛେ। ଏଇଟା ଗୋଟେ ବି ଆମର୍ କାକା ଘର ଗୋଟେ ଜମି, ତାଙ୍କର ବି ଧାନ ପ୍ରାୟ ହେଇଯିବା ନା। ଆଉ ଆମରଟା ସେ ଆଗକେ ରହିଲା। ଆଉ ଚାଲୁନ୍, ମୁଇଁ ଦେଖଉଛେ ଆପଣମାନକେ। ଦେଖ, ଏଇଟା ଆମେ ଆମର୍ ଜମି ପାଖେ ପହଞ୍ଚି ଗଲୁ ନା। ଏଇଟା ହଉଛେ ସେ କେନାଲ ମୁଇଁ ଯେନ୍ ଦେଖୁଥିଲି ହେତେବେଲେ ଯେ। ଆଉ ଏଇଟା ହେଲା ଆମର୍ ଜମି। ଦେଖନ୍ କେନ୍ତା ହେଇଛେ ଯେ ଧାନ। ଆଉ ମୁଇଁ ସେଇଟା ପଏଣ୍ଟ ବି କରିଦେବି, ହାତ ଚିହ୍ନ ସେ ଡୋଲିଟା ବି ଆଉ ଇ ଡୋଲି ବି। ଆଉ ଏନ୍ତା କରି ଆଉ ସେ ତଲକେ ବି ତିନିଟା ରହିଛେ, ସେ ତଲକେ ବି ଯାଇକରି ଦେଖାମା। କେନାଲରେ ବି ଟିକେ ଟିକେ ବଢ଼ିଆ ପାଣି ଆସୁଛେ। କେନାଲରେ ପାଣି ଆସ୍ଲା ବେଲେ ବି ଭଲଟା ଚାଷ୍ ହେବା। ଆଉ ଯଦି କେନାଲରେ ପାଣି ନାଇଁ ଆସ୍ଲା ବେଲେ ଆଉ କାଣା ଚାଷ୍ ହେବା? ଆଉ କିଛି କିଛି ଲୋକ୍ ଯେନ୍ ଇଲେକ୍ଟ୍ରିକ୍ ଖୁଣ୍ଟଟା ବି ଦେଖିପାରୁଥିବେ, ସେ ଇଲେକ୍ଟ୍ରିକ୍ ଖୁଣ୍ଟ ହେଇକରି ଇଲେକ୍ଟ୍ରିରେ ବି LI point lift irrigation ମାଧ୍ୟମରେ ବି ଚାଷ୍ କରୁଛନ୍। ଯେ ଯେନ୍ତି ପାଇଲା ସେ ଚାଷଟା କଲା। ଯେହେତୁ ଆମର୍ ମାନେ ଓଡ଼ିଶାଟା ହେଲା କୃଷି ପ୍ରଧାନ ରାଜ୍ୟ, ଆର୍ ସେ ଭିତରେ ଆମର୍ କଳାହାଣ୍ଡି ତ ଆଉ ଗୋଟେ ମେନ୍ କୃଷି ଇଲାକା କହିଲେ ଚଲେ। କଳାହାଣ୍ଡି ଡିଷ୍ଟ୍ରିକ୍ଟ କୁହାଯାଏସି। ବରଗଡ଼ ଯେନ୍ତା ଭାତ ହାଣ୍ଡି ଗୋଟେ କୁହାଯାଏସି, ହେନ୍ତା ଆମର୍ କଳାହାଣ୍ଡିକେ ବି ଗୋଟେ ବି ବଢ଼ିଆ ମାନେ କୃଷି ପ୍ରଧାନ ଜିଲ୍ଲା ବୋଲି କୁହାଯାଏସି। ଧାନ୍କେ ଦେଖିକରି ବହୁତ ହି ବଢ଼ିଆ ଲାଗୁଛେ, ଯେହେତୁ ପାଚି ଗଲା ନା, ଆର୍ 10-15 ଦିନେ ଆମେ କାଟି କରି ଅମଲ ବି କରିଦେମୁ ନା, ହେଥିର୍ ଲାଗି ଏଇଟା। ଆଉ ଗୋଟେ କଥା ମତେ ଲାଗ୍ସି କି ଆଜିକାଲି ଯୁବପିଢ଼ି ମାନେ ଚାଷ୍ ପ୍ରତି ଟିକେ ବେଶୀ କରି ଧ୍ୟାନ ନାଇଁ ଦେବାର୍। ଯଦି ଭଲସେ ଯଦି ଧ୍ୟାନ ଦେବେ ବେଲେ, ବାପା ସଙ୍ଗେ ଯଦି ମିଶିକରି ଯଦି ଯାର୍ ତି ଜମି ଅଛେ ବେଲେ ଚାଷ୍ କରୁଛନ୍ ବାପ ପୁଅ ମିଶିକରି ବେଲେ କେତେ ବଢ଼ିଆ ହେବା। ଚାଷ୍ ଆଉ ଚାଷୀର୍ ବଢ଼ିଆ ହାତ ମିଲେଇକରି ଯଦି କାମ୍ କରୁଛନ୍ ବେଲେ ବଢ଼ିଆ ସୁଦୃଢ଼ ହେବା, ଗୋଟେ ଉନ୍ନତିରେ ବି ଆମେ କିଛି ଗୋଟେ ଭାଗିଦାର ହେଇପାର୍ମା ଦେଶର। ଆଉ ଆପଣମାନେ ତ ଆମର୍ ସେନୁ ଦୁଇଟା ଡୋଲି ଦେଖିଥିଲେ, ଆଉ ଇନୁ ତାର୍ ଉପରକେ ଅଛେ ଆମର୍ ତିନିଟା ଜମି। ସେଟାକେ ଆମର ଏଇ କଳାହାଣ୍ଡିଆ ଭାଷାରେ ଡୋଲି ବି କୁହାଯାଏସି। ତ ତିନିଟା ଜମି ମୁଇଁ ଆପଣକେ ଦେଖଉଛେଁ, ଦେଖିଲେ ଆପଣ ଜାନିପାରବେ। ସେଟା ହେଲା ଇଟା ଆମର୍ ଗୋଟେ, ମୁଇଁ ହାତ ପିନ୍ ପଏଣ୍ଟ କରିଦେଇଛେଁ, ତା ଉପରେ ଗୋଟେ, ଆଉ ଯେନ୍ ସେ ଗଛଟା ଦିଶୁଛେ ସେ ପାଖରେ ଗୋଟେ, ଆମର୍ ଏନ୍ତି କରି ଜମି ରହୁଛେ। ଇ ଜମିରୁ ଆଉ ଗୋଟେ 100 ମିଟର ଗଲା ପରେ ଆଉ ଗୋଟେ ଆମର୍ ଜମି ରହୁଛେ। ସେନକେ ଚାଲନ୍ ଯିମା, ଦେଖମା ସେନର୍ ଧାନ୍ କେନ୍ତା ହେଲା ନା କାଣା ଯେ। ମୁଇଁ ତ ବେଶୀ ଦିନ ହେଲା ନେଇ ଆସିଥାଇ, ଆଜି ଏକା ଆସିଛେଁ। ଆଉ ଏଇଟା ଆପଣମାନକେ ବି ଭିଡ଼ିଓ ମାଧ୍ୟମରେ ଦେଖାବି କେନ୍ତା ହେଇଛେ ଯେ ଧାନ୍। ଏବେ ଟିକେ ସିନେମେଟିକ୍ ଭ୍ୟୁ ଏନ୍ଜୟ କରନ୍ ଆମର୍ ଇ ଖେତ୍ ଏରିଆର।
ଜମି କଥା କହୁଥିଲି, ଇଟା ହେଲା ସେ ଆମର୍ ଜମି। ଆଉ ଇ ଜମିରେ ଟିକେ ଆମର୍ ଧାନଟା ନେଇ ବାହାରବାର୍ ତା, ଯେହେତୁ ଇଟା ବଡ଼୍ ଧାନ କରାହେଇଛେ, ଏତାର ଟିକେ ଟାଇମ୍ ଲାଗ୍ବା ଏ। ଆପଣମାନେ ଭିଡ଼ିଓ ମାଧ୍ୟମରେ ବି ଦେଖିପାରୁଥିବେ, ଏଇଟା କିଛି ଦିନ ଲାଗ୍ବା ଆଉ ବାହାରବା ଲାଗି। ଦେଖମା ଇନୁ କେନୁ ପାଣି ଆସୁଛେ ଇ ଜମିକେ ଯେ। ଚାଲ, ଏଟା ହେଲା ଆମର୍ ଜୋର ସୁନ୍ଦର ମାଧ୍ୟମରେ ପାଣିଟା ବହି ଆସୁଛେ। ଇନୁ ଏକା ଆମର୍ ପାଣିଟା ଜମିରେ ଯାଇସି। ଦେଖୁନ୍, ଚାଲ କେନ୍ତା ଯାଉଛେ ଯେ ପାଣି ଦେଖମା। ହଁ, ଇନୁ ଆପଣ ଦେଖିପାରୁଥିବେ, ଇନୁ ଏକା ଆମର୍ ପାଣିଟା ଯାଇସି। ଆପଣମାନେ ଭଲ ଭାବରେ ଦିଶୁଥିବା। ପାଣିଟା ଗଲା ପରେ ଭଲ ଭାବରେ ଧାନଟା ପାଚିକରି ଚାଷଟା ଭଲ ହଉଛେ। ଯେହେତୁ ଧାନ ଲାଗି ମେନ୍ ହେଲା ପାଣି ଦରକାର ବେଶୀ କରି। ପାଣି ନେଇ ହେଲେ ଧାନ ଚାଷଟା ନେଇ ହେଇପାରେ। ବେଶୀ ମାତ୍ରାରେ ପାଣି ଏକା ଦରକାର ଧାନ ଚାଷରେ। ଆଜିର ଭିଡ଼ିଓରେ ଏତ୍କି ଏକା। ଯଦି ଭିଡ଼ିଓଟା ଆଜିର ଭଲ ଲାଗିଛେ, ତାହେଲେ ଲାଇକ୍ କରୁନ୍, ସାଙ୍ଗମନ ସହିତ ସେୟାର କରୁନ୍ ଆଉ ସବସ୍କ୍ରାଇବ୍ କରୁନ୍। ଯଦି ଆର୍ ବି ଏନ୍ତା ଭିଡ଼ିଓ ଦେଖବା ଲାଗି ଚାହୁଁଛନ୍ ବେଲେ ମୋର୍ ବ୍ଲଗ୍ରେ କମେଣ୍ଟ କରୁନ୍ ଯେ ମୁଇଁ ଜାଣିପାରବି ଆର୍ ଇ ଭଳିଆ ଭିଡ଼ିଓ ଆଣିପାରବି। ରହିଲି ତାହେଲେ, ବାଏ ବାଏ, ଜୟ ଜଗନ୍ନାଥ।